ମଣିଷ ପରି ଛେଳିର ବି ହେଲା ଶେଷ ସଂସ୍କାର। ମୃତଦେହର ବାହାରିଲା ଶୋଭାଯାତ୍ରା। ମଣିଷ ପରି ସବୁକିଛି ରୀତିନୀତି ଅନୁଯାୟୀ କରାଗଲା। ସାଧାରଣତଃ ଆମେ ଦେଖିଛେ କି ଗାଈ, ମାଙ୍କଡ଼ ଏମାନଙ୍କର ଶବ ସତ୍କାର ହିନ୍ଦୁ ରୀତିନୀତି ଅନୁଯାୟୀ କରାଯିବାର ଆମେ ଅନେକ ବାର ଏମିତି ଚିତ୍ର ଦେଖିଛୁ। କିନ୍ତୁ ଛେଳିର ଶେଷକୃତ୍ୟ ହେବା ଖବର କାଁ ଭାଁ ହିଁ ଶୁଣିବାକୁ ମିଳେ। କହିବାକୁ ଗଲେ ଆମେ ଏମିତି ଦୃଶ୍ୟ ହୁଏତ କେବେ ବି ଦେଖିନୁ। ଯେହେତୁ ଆମମାନେ ଗାଈକୁ ଗୋମାତା ରୂପରେ ପୂଜା କରୁ, ସେଥିପାଇଁ ଗାଈର ଶେଷକୃତ୍ୟକୁ ରୀତିନୀତି ଅନୁସାରେ କରାଯାଏ। ହେଲେ ଛେଳିର ଏମିତି ଅନ୍ତିମ ସଂସ୍କାର ପଛରେ କ'ଣ କାରଣ, କାହିଁକି କରାଗଲା ଛେଳିର ଅନ୍ତିମ ସଂସ୍କାର, ଚାଲନ୍ତୁ ଜାଣିବା। ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାର ଏହି ଦୃଶ୍ୟ ପଶୁ ପ୍ରେମର ଏକ ଅନନ୍ୟ ଚିତ୍ର ଏହା ଦର୍ଶାଉଛି। ନିଜ ଘରେ ପାଳିଥିବା ଛେଳିଟିକୁ ପରିବାର ଲୋକ ଏତେ ଭଲ ପାଆନ୍ତି ଯେ ସେମାନେ ଛେଳିଟିର ମୃତ୍ୟୁ ପରେ ତାର ଅନ୍ତିମ ସଂସ୍କାର କରିବା ସହ ଲଣ୍ଡା ମଧ୍ୟ ହୋଇଛନ୍ତି। ହୋମଗାର୍ଡ ରାମପ୍ରକାଶ ତାଙ୍କ ପରିବାରର ସଦସ୍ୟ ଥିଲା ଏଇ ଛେଳି। ସମସ୍ତେ ତାକୁ ସ୍ନେହରେ କଲ୍ଲୁ ଡାକିଥାନ୍ତି। ଘରର ସମସ୍ତଙ୍କ ପ୍ରିୟ ଥିଲା ଏଇ ଛେଳି। ଯେତେବେଳେ ଛୋଟଟେ ଥିଲା, ଏ ଛେଳିଟିକୁ ରାମପ୍ରକାଶ ଆଣିକି ପାଳିଥିଲେ। ଛୋଟବେଳୁ ତାକୁ ଘରେ ପାଳିବା ପରେ ସେ ଘରର ସଦସ୍ୟ ଭଳି ହୋଇଗଲା। ଏହାପରେ ପରିବାର ଲୋକ ନିଷ୍ପତ୍ତି ନେଇଥିଲେ କି ଏହି ଛେଳିକୁ କଂସେଇ ହାତରେ ଟେକି ଦେବେ ନାହିଁ। ରାମପ୍ରକାଶଙ୍କର ଯେହେତୁ କେହି ସନ୍ତାନ ନଥିଲେ, ସେଥିପାଇଁ ସେ କଲ୍ଲୁକୁ ନିଜ ସନ୍ତାନ ମାନି ନେଇଥିଲେ। ଠିକ୍ ଛୋଟ ପିଲାଟିଏ ପରି ତାର ଲାଳନ ପାଳନ କରୁଥିଲେ। ହେଲେ କଲ୍ଲୁ ଯେତେବେଳେ ଟିକେ ବଡ଼ ହେଲା, ସେତେବେଳେ ତାର ଦେହ ଅତ୍ୟନ୍ତ ଖରାପ ହେଲା ଆଉ ଲଗାତାର ସେ ଅସୁସ୍ଥ ହେଲା। ଏହା ଦେଖି ରାମପ୍ରକାଶ ଆଉ ତାଙ୍କ ପରିବାର ନିଷ୍ପତ୍ତି ନେଲେ କି ଯଦି କଲ୍ଲୁର କିଛି ହେଇଯାଏ, ତାହେଲେ ତାର ଅନ୍ତିମ ସଂସ୍କାର ଠିକ୍ ମଣିଷର ଯେମିତି କରାଯାଏ ସେମିତି କରାଯିବ। ଏଥିସହିତ ତାର ଆତ୍ମା ଶାନ୍ତି ପାଇଁ ବ୍ରାହ୍ମଣ ଭୋଜନ ବି ଦିଆଯିବ। ଏମିତି ଯୋଜନା ପ୍ରସ୍ତୁତ କରିଥିଲେ ରାମପ୍ରକାଶ। ଆଉ କିଛି ଦିନ ପରେ ହିଁ ଦେହ ଖରାପ ଯୋଗୁଁ ଆଖି ବୁଜିଦେଲା କଲ୍ଲୁ। ତାପରେ ଯେମିତି ରାମପ୍ରକାଶ ଆଉ ତାଙ୍କ ପରିବାର ଲୋକ ଆଗରୁ ଯୋଜନା କରିଥିଲେ, ଠିକ୍ ସେହି ଅନୁଯାୟୀ ଫୁଲରେ ଶବକୁ ସଜାଇଥିଲେ। ରାମ ନାମ ସତ୍ୟ ହେ ଧ୍ୱନି ସହ କଲ୍ଲୁର ଶବ ଶୋଭାଯାତ୍ରା କରିଥିଲେ। ଏହାପରେ ତାର ମର ଶରୀରକୁ ନିଜ ଚାଷ ଜମିରେ ପୋତି ଦେଇଥିଲେ। ଆଉ ଶବ ସତ୍କାର ପରେ ଯାହା ସବୁ ନିୟମ ପାଳନ କରାଯାଏ ତାହା କରିଥିଲେ। ଏପରିକି ପରିବାର ସଦସ୍ୟ ଲଣ୍ଡା ବି ହେଇଥିଲେ ଏବଂ ଗାଁରେ ବ୍ରାହ୍ମଣ ଭୋଜନ କରାଇଥିଲେ। ତେବେ ଏହି ଘଟଣାଟି ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।